ସଫଳତା ବା ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କାଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଶାସନ? ଏସେ ଆଣିଲା ହିଁ ଯାଜ୍ଞସେନୀ ଏଇ କୁରୁ ସଭା ମଧ୍ୟେ। I ତୁଷା,
ଭାଇ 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 ଦୁସା।
ଏଇ ତୁଷା ଦ୍ରୌପଦୀର କେଶ ଧରି ଆଣୁଛିଆ କରୁଛି ଆଉ କରୁଛି କରୁଣ ଚିତ୍କାର।
ଆରେ ଆରେ, ଏ ଦୁର୍ଯ୍ୟୋଧନ, ଆରେ ଶୁଣିପାରୁଛୁ? ଆରେ ଶୁଣିପାରୁଛୁ ମୋ ପ୍ରାଣପ୍ରିୟା ଦ୍ରୌପଦୀର କି କରୁଣ ଚିତ୍କାର?
ଆଚ୍ଛା,
ଦୁଃସା ଦ୍ରୌପଦୀର କେଶ ଧରି ଆକର୍ଷି ଆଣୁଛି ଏ କୁରୁଷ ମଧ୍ୟେ। ଏ ଗୋବିନ୍ଦ, ଏ ସତୀ ନାରୀର ଲୋତକୁ ଲୁହ ଝରାଇ ଧ୍ୱଂସ କରିନାହିଁ ତୋର ହସ୍ତିନା କଟକ।
ଧ୍ୱଂସ ହେଇଯାଉ ହସ୍ତିନା କଟକ, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ମରିଯାଇଛି, ମରିଯାଇଛି ଏ ବୃକୋଦର। ବୃଥା ତାକୁ ଆହ୍ୱାନ କରନି ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, ସେ ଜଳ ବର୍ଣ୍ଣି କେଶୁ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ସହସ୍ର ଭୁଜଙ୍ଗ ଦଂଶନ ଜଳରେ ଧ୍ୱଂସ ହେଇଯାଉ ପାପୀ ଦୁଶାସନ, ପାପୀ ଦୁଶାସନ।
ଆଚାରଜ ଭୀମ, ଆଚାରଜ ଭୀମ।
ଆଦର୍ଶ ବେଛା ମନ୍ତ୍ର ନ ଜାଣି, ବେଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ ଧୈର୍ଯ୍ୟ।
ଆଚ୍ଛା, ଆଚାରଜ ଭୀମ।
ଉତ୍କଟ ଭୁଜଙ୍ଗର ଦଂଶନ ଜଳାଟା ତୋତେ ଦିନେ ସହ୍ୟ କରିବାକୁ ହେବ ଦୁର୍ଯ୍ୟୋଧନ।
ଆଚ୍ଛା,
ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି।
ହଁ,
ନିମିଷକେ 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 ଧ୍ୱଂସ ହେବ ତୋର ସୁନାର ହସ୍ତିନା।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ଦୁର୍ଯ୍ୟୋଧନ।
ନିଷ୍କ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ ଗାଣ୍ଡିବ ତାହାର ହୋଇଛି ନିଷ୍କ୍ରିୟ। ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ, ତୁମ ମନ ରଖିବା ପାଇଁ ନିଶ୍ଚୟ ଆସିବେ ଓହ୍ଲାଇ ବୈକୁଣ୍ଠପୁରରୁ। ଓହୋ, ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ।
ଶ୍ରୀକୃଷ୍ଣ ମୁରାରୀ।
ଆସିବ ବୈକୁଣ୍ଠ ଭୁବନ ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ତୁଷା ଧରିଅଣ ଯାଜ୍ଞସେନୀ ଏଇ କୁରୁ ସଭା ମଧ୍ୟେ।
ଗୋଟିଏ ଜୀବନ ପାଞ୍ଚଟି ପତି, ଗୋଟିଏ ମନରେ ଗୋଟିଏ ପ୍ରାଣରେ, ବିଧାତା ଲେଖିଲା ଏମିତି ଗପରେ। ମିଛ ନୁହେଁ, ମିଛ ନୁହେଁ, ଏଇଟି ସତ।
ତୁଷା, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ।
ଭାଇ, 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 ମୁଁ ମଧ୍ୟ ଠିକ ଏଇ କଥାଟାକୁ ଅପେକ୍ଷା କରିଥିଲି ଭାଇ।
ତୁଷା, ତୁଷା,
ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜି ତୋତେ ଉଲଗ୍ନ କରି ବସାଇ ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ପାଞ୍ଚାଳି ଦେହରେ ହାତ ମାରି ତୁ କିଛି ଭଲ କଲୁନି ରେ।
ଏଇ ଜାରଜ ଭୀମ,
ଜାଳିଦେଲୁ ଏ ପକ୍ଷକୁ ମୋହର। ତୋର ଏଇ କଥାଟା ମୋ ହୃଦୟ ଭିତରେ ଗୋଟାଏ ଗାର ହୋଇ ରହିଗଲା।
ଏଇ ଜାରଜ ଭୀମ,
ତାର ଜବାବ ତତେ ଗଣଗଣ୍ଡର ଦେବାକୁ ହବ ରେ ଦୋଷା।
ଆଚ୍ଛା,
ଆରେ ଯୋଉଦିନ 52 ଭାର ଗଦାଟା କମ୍ପି ଉଠିବ ରେ ଦୋଷା, ସେଦିନ ଆଉ ସୂର୍ଯ୍ୟ ଉଠିବେନି ଗଗନ ମଣ୍ଡଳେ।
ଆବେ ତୁ କଣ କରିବୁ? ଏଇ ଜାରଜ ଭୀମ, ଏଇ ଜାରଜ ଭୀମ, ଆବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ।
ଦୋଷ କୌରବ ବାଳ
ଏଇ ଦୁଇସା, ଯାହାର ଚରିତ୍ରରେ ଥରେ ହାତ ଲଗାଇ ଦିଏ, ଆବେ ତା ଚରିତ୍ରଟା ଦାଗ ହୋଇ ରହିଯାଏ, ଅଲିଭା ଦାଗ।
ଦୋଷ ଗୋଟାଏ ଘରେ ଶୀତ ଯାଇନି ରେ ଦୋଷ।
ଏଇ ଭୀମ,
ଆରେ ଆଜି ସିନା ଧର୍ମକୁ ପକ୍ଷ କରି ସମ ସମ ପଞ୍ଚ ଭ୍ରାତ ଆମେ ନିଷ୍କ୍ରିୟ।
ଆଚ୍ଛା,
ସମୟ ଆସିବ, ଯେତିକି ଥର ତୁ ପାଞ୍ଚାଳି ଦେହରେ ହାତ ମାରିଲୁ ସେତିକି ପୁଳା ମାଂସ ଦିନେ ମୁଁ ତୋ ଦେହରୁ ଅଲଗା।
ଆବେ ତୁ କଣ କରିବୁ? ଏଇ ଜାରଜ ଭୀମ, ହଁ,
ଆଉ ସେଇଦିନ ଦେଖିବି, ସେଇଦିନ ଦେଖିବି ତମ କୌରବ ବଂଶଟା କେତେ ବଳିଆ।
ଏଇ ମୂର୍ଖ ଦୁର୍ଷା ଦୁର୍ଯ୍ୟୋଧନ,
ଏଇ ଅର୍ଜୁନ
ଭାଇଙ୍କର ଆଦେଶ ନାହିଁ, ଭାଇଙ୍କର ଆଦେଶ ନାହିଁ, ନଚେତ୍ ତୁମ ମୁଣ୍ଡ ଉଡ଼ାଇ ଦିଅନ୍ତି ସେହି ଗଗନ ମାର୍ଗରେ।
ତୁଷା, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ।
ଭାଇ, ହ୍ୟାଲୋ ଏ ଯାଜ୍ଞସେନୀ, ହ୍ୟାଲୋ ଆଜି ତତେ ଉଲଗ୍ନ କରି ବସାଇ ମୋ ଭାଇଙ୍କର ଜାହ୍ନୁର ଉପରେ। ହ୍ୟାଲୋ ଆ ଯାଜ୍ଞସେନୀ, ହ୍ୟାଲୋ ଆ।
ହେ ହିମାଚଳ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ବୃକୋଦର, ବାହୁ ଯୁଗଳେ ନାହିଁ କି ତୁମ ବାଉନ ଭାର ଗଦା? ସପ୍ତ ସିଂହ ପରାକ୍ରମ ତମ ଗଲା କି ଉଭାଇ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ବୀର ଧନଞ୍ଜୟ, ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡିବ କୋଦଣ୍ଡ? ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟାପଣ? ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ମାନଙ୍କ ଜୀବନ ଠିକ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ,
ଆସିବ।
କେଉଁଠି ତୁମେ ଅଛ ଠାକୁରେ? କେଉଁଠି ଅଛ? ଆସ ଠାକୁର, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ ଠାକୁରେ, ସହାୟ। ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ ଡାକୁଛି ଠାକୁର, କେହି ନାହିଁ ମୋର। ଡାକୁଛି ଠାକୁର, କେହି ନାହିଁ ମୋର, ତୁମେ ହିଁ ସାହା ଗୋସାଇଁ। ଶୂନ୍ୟ ଭରସା ନେଇ ପୁରୁଷ ଭାସ୍ତରେ ପାଉଛି କଷଣ, ଉଲଗ୍ନ କରୁଛି ପାପି ଦୁଶାସନ। ପୁରୁଷ ଭାସ୍ତରେ ପାଉଛି କଷଣ, ଉଲଗ୍ନ କର ମତେ ସବ ସହି ପାରୁନାହିଁ କଷଣ ଭବ। ଭାବକୁ ନିକଟ ତାର ମା ସଙ୍କଟ, ଭାବକୁ ନିକଟ ତାର ମା ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ଅବେ ତୁଷ, ଆରେ ତୋର କଣ ହେଲା ତୁଷ? ଆରେ ତୋର କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷ। ମାନେ ମୋର ବାକ୍ୟ ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ ଗୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ।
ଏ ଭାଇ, ଏ ନାଇଁ ଭାଇ, ଏ ଭାଇ,
ସଭା ତୁଷ, ଆରେ ସଭା
ଏ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଯାକି ସୁନ୍ଦର ହାତ ମାରିବା ଛଡ଼ି ଆଜି କାହିଁକି ମୋର ଧୈର୍ଯ୍ୟ ବଳ ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ ଭାଇ। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷ, ଆରେ ତୁ ନିଶ୍ଚୟ ପାରିବୁ।
ନାଇଁ ଭାଇ, ନାଇଁ। ଏ ଭାଇ, ଭାଇ,
ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷ।
ଏ ନାଇଁ ଭାଇ, ନାଇଁ।
ମାନି ମୋର ବାକ୍ୟ ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ ଗୁରୁ ସଭା ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ। ସଭା ତୁଷ, ଆରେ ସଭା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରଖିବା ପାଇଁ ଏଇ ଧୂସର ପିଣ୍ଡରେ ଥିବା ଯାଏ ପ୍ରାଣ ନିଶ୍ଚୟ ଭାଇ, ନିଶ୍ଚୟ ଦୁଃଶାସନ ରଖିବ ତୁମର ମାନ ସମ୍ମାନ। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ଆଜି ତୋତେ ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ତୋତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କେଉଁଠି ତୁମେ ଅଛ ଠାକୁରେ? କେତେ ତୁମକୁ ଡାକୁଛି, ମୋ ଡାକ କଣ ତୁମକୁ ଶୁଭୁନି? ତୁମେ କଣ ଦେଖିବାକୁ ଚାହୁଁଛ ବହୁ ଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ।
ଭାଇ, ଏଇ ଦେଖିପାରୁଛ ଭାଇ, ଏ ହେଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ଏ ତୁଷା,
ହେଲେ ଭାଇ, ସେଇ ଯାଜ୍ଞସେନୀଟା ଗଲା କେଉଁଆଡ଼େ?
ତୁଷା, ଏ ତୁଷା।
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୁଆଡ଼େ ଲୁଚି ଯାଇଛି।
ଆଚ୍ଛା,
ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁ କୁଆଡ଼େ ଲୁଚି ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ, ସେ ଯାଜ୍ଞସେନୀଟା ଏ ଦିଗରେ ନାହିଁ, ପୁଣି ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚି ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, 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 ଦେଖି ବସ ଭାଇ, ଦେଖି ବସ। ଆସି ସେଇ କବାଡି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ। ଏଇ ଦେଖ ଭାଇ, ଏଇ ଦେଖ
ଆରେ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଆରେ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଏ ତୁଷା, ଆରେ ତୁଷା, ଏ ତୁଷା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା।
ଭାଇ, ଭାଇ, ହଁ ଭାଇ, ସଖା।
ଏ କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁ ସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ରେ ରେ ପାପି ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ବାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ବାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ।
କୁମାର, କେବେ କେତେ ସ୍ୱାମୀ କୁମାର।
ରାଣୀ, ରାଣୀ ଭାନୁମତୀ, ତମେ ପୁଣି ଏବେ ସରା? ନାଇଁ ରାଣୀ, ନା।
ସ୍ୱାମୀ, ଦେଶ କୁରୁସଭା ମଧ୍ୟ ଗୋଟେ ନାରୀକୁ କରୁଥିଲ ଲଗ୍ନ, ସେଥିପାଇଁ ତୁମ ନାରୀ ଆଜି ହୋଇଛି ଲଗ୍ନ।
ନାଇଁ ରାଣୀ, ନାଇଁ। ନାଇଁ।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ ଜଳି ପଡ଼ି ଧ୍ୱଂସ ହେଇଗଲା, ଜଳି ପଡ଼ି ଧ୍ୱଂସ ହେଇଗଲା।
ନାଇଁ ରାଣୀ, ନାଇଁ, ନାଇଁ। ରାଣୀ, ନାଇଁ ରାଣୀ, ରାଣୀ। ଏ କପଟି ଗୌର ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ସ୍ତବ୍ଧ ମୂର୍ଖ, ଏ ସୁଦର୍ଶନ ଚକ୍ର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେଦିନ ଯାଏଁ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ଆବେ ତୁଷ, ଆବେ ଚାଲିଗଲା, ଚାଲିଗଲା ସେଇ ଗୌର ଶ୍ରୀକୃଷ୍ଣ।
ଏ ଭାଇ, ଭାଇ,
ଆବେ ଯା, ଧରି ଆଣିବୁ ତାକୁ ମହଲ ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ, ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ। ଯା ତୁଷା, ଆରେ ଯା।
ଏଇ ଗୌଡ଼ ଶ୍ରୀକୃଷ୍ଣ, ଆଜି ଏ ଦୋଷ ତୋତେ କେବେ ନ କରିବ କ୍ଷମା। ହଁ ହଁ, ଆଜି ତୋତେ କେବେ ନ କରିବି କ୍ଷମା। ଏ ଗୌଡ଼ ଶ୍ରୀକୃଷ୍ଣ,
ସେଇଠି ସିଦ୍ଧ ଠିଆ ହୁଅ ଦୋଷ।
ଏ ଭୀମ,
ଆଉ ଶୁଣ ଶୁଣ ସର୍ବ ନରପତି ଗଣ, ଏଇ ଦୋଷ ଦ୍ରୌପଦୀର କେଶ କଲା ଆକର୍ଷଣ।
ଆଚ୍ଛା,
ଦ୍ୱିତୀୟ ପାଣ୍ଡବ ଭୀମର ପୁରୁଷ ସ୍ଥଳେ ରହିଲା ପ୍ରତିଜ୍ଞା।
ନାଇଁ ଚରଚ ଭୀମ,
ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀର କେଶ, ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବେ ମହି।
ଆବେ ତୁ କଣ କରିବୁ? ନାଇଁ ଚରଚ ଭୀମ,
ଆଉ ତୋହରି ରକ୍ତରେ, ତୋହରି ରକ୍ତରେ ବାନ୍ଧିବି ମୁଁ ପାଞ୍ଚାଳୀର କେଶ। ଆଉ ତୋହରି ରକ୍ତରେ, ତୋହରି ରକ୍ତରେ ଉତ୍ତପ୍ତ ବକ୍ଷ ମୋର କରିବି ଶୀତଳ।
ନାଇଁ ଚରଚ ଭୀମ।
ସେତେ ଦିନ ଯାଏ ଦ୍ରୌପଦୀର କେଶ ରହିଲା ମୁକୁଳା। ତୁ ମଧ୍ୟ ଶୁଣି ରଖରେ ଅହଙ୍କାରୀ ଅଲେଖ ପୁତ୍ର ଦୁର୍ଯ୍ୟୋଧନ, ଲଜ୍ଜା ମାନ ସମ୍ମାନ ନାଇଁ ବିସର୍ଜନ।
ଆଚ୍ଛା।
ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜହ୍ନୁ, ତୋର ସେ ନିଷ୍ଠୁର ଜହ୍ନୁଟାକୁ ଭାଙ୍ଗିବା ପାଇଁ ହେ ଭୀମ କେବେ ମାନିବନି ରଣନୀତି।
ଆଚ୍ଛା।
ହଁ, କେବେ ମାନିବନି ରଣନୀତି। ଦୋଷ।
ଏଇ ଜାରଜ ଭୀମ।
ଦେବୀ ମାଟିରେ ଯିବୁ ଗଟିରେ, ଗୋଟାଇ ଗୋଟାଇ ଦେବୀ ବିଷଦାନ୍ତ ଛାଟିରେ, ଦେବୀ ମାଟିରେ। ଗଗନ ଦେବୀ ଉଡ଼ାଇ କତାର ମୋର ବାଡ଼ାଇ, ଗଗନ ଦେବୀ ଉଡ଼ାଇ କତାର ମୋର ବାଡ଼ାଇ, ଚଣ୍ଡ ବୁଦ୍ଧି ପଣ୍ଡ ଦେବ ରଟିରେ, ଦେବୀ ମାଟିରେ। କମ୍ପୁଛିରେ କମ୍ପମାନ ଜାହ୍ନୁ ଭାଙ୍ଗେ ନା ପିଟାଣ, କମ୍ପୁଛିରେ କମ୍ପମାନ ଜାହ୍ନୁ ଭାଙ୍ଗେ ନା ପିଟାଣ, ଆତେ ଉପାଡ଼ିବି ତୋର ମାଟିରେ, ଦେବୀ ମାଟିରେ।
ଏଇ ଜାରଜ ଭୀମ,
ତୋର ଏଇ କଥାଟା ମୁଁ ସେଇଠି ରଖିଲି ରେ ଦୋଷ।
ମୋ କଥାଟା ଆରେ ନିଶ୍ଚୟ ଭୀମ, ଆରେ ସାଇତି ରଖିବା ନିହାତି ଦରକାର।
ଆରେ ଅପରେ କଣ ଆସିବ ଜାଣିଛୁ?
ଆରେ କଣ?
ଆରେ ଅପରେ ଆସିବ ଖାଲି କାଳାନ୍ତ କରଣ।
ଏ ଭାଇ, ଆପରେ ଆସିବ ଖାଲି କାଳାନ୍ତକ
ଦୁସା। ରଣ।
ଏଠି ଆଉ ପଶା ଖେଳ ହବନି ରେ ଦୋଷା।
ଆବେ ସେଠି ଆଉ କଣ ହେବ?
ସେଠି ଖାଲି ଦେଖିବୁ ଗୋଟାଏ ଖାଇଲା ବାଘ କେମିତି ଶିକାର କରୁଛେ, ଶିକାର।
ଏଇ ଜାରଜ ଭୀମ, ଏଇ ଜାରଜ ଭୀମ, ଆବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ, ଏଇ ଖାଇଲା ବାଘଟାକୁ ନଚାଇବା ପାଇଁ ଏଠାରେ ଜଣେ ଶିକାରୀ କରିଛି ଅପେକ୍ଷା, ଆଉ ସେଇ ଶିକାରୀଟା ହେଉଛି ଏଇ ମହାବଳୀ ଦୁଃଶାସନ। ଆଉ ତୁମେ ମଧ୍ୟ ମନେ ରଖ ଧର୍ମରାଜ, ତୁ ମଧ୍ୟ ମନେ ରଖରେ ଅର୍ଜୁନ, ଆରେ ତୁମେ ମଧ୍ୟ ମନେ ରଖ ନକୁଳ ସହଦେବ, ଆଗକୁ ଆସୁଛି କାଳାନ୍ତକରଣ। ସେତେ ଦିନ ପର୍ଯ୍ୟନ୍ତ କରିଲି ଅପେକ୍ଷା, ହଁ ହଁ, ସେତେ ଦିନ ପର୍ଯ୍ୟନ୍ତ କରିଲି ଅପେକ୍ଷା। ଆସୁଛି, ଆସୁଛି ଧର୍ମରାଜ, ଆସୁଛି ରେ ଅର୍ଜୁନ, ଆରେ ଭୁଲି ନ ଯାଉଛେ ପରି ମହାବଳୀ ତୁଷାର।
ମୁହିଁ ମଧ୍ୟ କରୁଛି ପ୍ରତିଜ୍ଞା, ଏ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ କରୁଛି ପ୍ରତିଜ୍ଞା, ଯାହାର ବଳରେ ବଳିଆନ ଏଇ କୌରବ ବାହିନୀ, ଏଇ ଦୁର୍ଯ୍ୟୋଧନ
ଏଇ ଅର୍ଜୁନ।
ସେଇ ସୁତପୁତ୍ର କର୍ଣ୍ଣକୁ, ସେଇ ସୁତପୁତ୍ର କର୍ଣ୍ଣକୁ ପଠାଇଦେବି ଗଗନ ମାର୍ଗରେ।
ଆଚ୍ଛା।
ହଁ ହଁ, ଗଗନ ମାର୍ଗରେ।
ମହାପାପୀ ଦୁର୍ଯ୍ୟୋଧନ।
ଏ ନକୁଳ,
ମନେ ରଖ, ଯୁଗେ ଯୁଗେ ଧର୍ମର ଜୟ। ହଁ, ଯୁଗେ ଯୁଗେ ଧର୍ମର ଜୟ।
କାହିଁ କେଉଁଠି ଲୁଚି ଅଛି କୁଚକ୍ରୀ ଶକୁନି, ତାହାରି ପାଇଁ ଲାଞ୍ଛିତ ପାଣ୍ଡବେ। ଦରବାରେ ରହିଲା ମୋ ପଣ। କୁଚକ୍ରୀ ଶକୁନି ଠାରୁ ନେବି ଚରମ ପ୍ରତିଶୋଧ। ଓହୋ, ଚରମ ପ୍ରତିଶୋଧ। ଏ ଦୁର୍ଯ୍ୟୋଧନ, ଏ ଗୋଲେଖ ପୁତ୍ର ଦୁର୍ଯ୍ୟୋଧନ,
ସହଦେବ,
ଏ ସହଦେବ ବାଧ୍ୟ କରିବ କୁଚକ୍ରୀ ମାତୁଳ ଶକୁନି। ଓହୋ, କୁଚକ୍ରୀ ମାତୁଳ ଶକୁନି।
ସହଦେବ, ସହଦେବ ବଦ୍ଧ କରିବ ମାତୁଳ ଶକୁନି। ଆଉ ସେଇ ଜାରଜ ଭୀମ, ସେଇ ଜାରଜ ଭୀମଟା ଏ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ଆସୁଛି ରେ ଭାଇ ମାନଗୋବିନ୍ଦ, ଆସୁଛି ମୁଁ।
ଧର୍ମରାଜ,
ଏଇ ସକଳ ସମ୍ପଦ ରାଜପରିଷଦ ତୋରି ହାତରେ ଟେକି ଦେଇ ସତ୍ୟ ଧର୍ମକୁ ସାକ୍ଷୀ ରଖି ଆଜି ଏ ଧର୍ମରାଜ ଯାଉଛି ଦୀର୍ଘ 12 ବର୍ଷ ବନ,
ଯା ଧର୍ମରାଜ, ଯାଅ।
ଆଉ 1 ବର୍ଷ ଅଜ୍ଞାତର ବାସ।
ଧର୍ମରାଜ,
ଯଦି କାଳେ କେବେ ହୋଇବି ଗୋଚର,
ଆଚ୍ଛା
ପୁଣି ଯିବି ଦୀର୍ଘ 12 ବର୍ଷ ବନ। ଭାଇରେ ମାନଗୋବିନ୍ଦ,
ଧର୍ମରାଜ,
ଆନନ୍ଦରେ ପାଳୁଥିବୁ ପ୍ରଜାମାନଙ୍କୁ ମୋହର।
ଠିକ ଅଛି।
କେବେ ବି ମୋ ପ୍ରଜାମାନଙ୍କ ମନରେ ଦୁଃଖ କଷ୍ଟ ଦବୁନି।
ନାଇଁ ଧର୍ମରାଜ, ନାଇଁ।
ମାତାଙ୍କୁ ନେଇ ଛାଡ଼ି ଆସିବୁ ସେ ଦ୍ୱାରିକା କଟକେ।
ଧର୍ମରାଜ,
ଆସୁଛି ରେ ଭାଇ, ଆସୁଛି।
ଯାଅ ଯାଅ।
କିନ୍ତୁ ଗଲାବେଳେ ତୋତେ ଗୋଟିଏ କଥା କହି ରଖୁଛି ମନଗୋବିନ୍ଦ,
କୁହ ଧର୍ମରାଜ, କୁହ, ମୁଁ ସର୍ବଦା ମନେ ରଖିଥିବି।
ଯୁଗେ ଯୁଗେ ଧର୍ମର ଜୟ,
ଆଚ୍ଛା,
ପାପୀ ଅଧର୍ମୀ ମାନଙ୍କର ସମୂଳେ କ୍ଷୟ। ଆସୁଛି,
ଯାଅ
ଆସୁଛି ରେ ଭାଇ ମାନଗୋବିନ୍ଦ,
ଯାଅ ଧର୍ମରାଜ, ଯାଅ।
ଦେଖା ହବ, ଦେଖା ହବ ଠିକ 13 ବର୍ଷ ପରେ।
ଯୁଗେ ଯୁଗେ ଧର୍ମର ଜୟ। ଆଜିଠାରୁ ନିର୍ତ୍ତନ୍ଦରେ ଚଳାଇବ ଏଇ ରାଜ୍ୟର ଶାସନ ଏ ମହାମାନେ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।